ଏମିତି ଗୋଟିଏ ରେସିପି ଯେଉଁଥିରେ କି ଆମେ ସବୁଥିରେ ତାକୁ ଖାଇପାରିବା। ଏମିତିକି ଭାତରେ ବି ଖାଇପାରିବା, ରୁଟି, ପୁରୀ, ପରଟା, ଚକୁଳି, ଏମିତିକି ଖାଲି ବି ମାନେ ଖାଇବାକୁ ଚାହିଁଲେ ଆମେ ବି ଖାଲି ବି ଖାଇପାରିବା। ମୋ ହଜବେଣ୍ଡ କାଲି କହିଥିଲେ, କହିଲେ ଟିକେ ଘୁଗୁନି କର, ମୋ ପାଟିକି ଟିକେ ଭଲ ଲାଗୁନି, ମୋତେ ଇଚ୍ଛା ହେଉଛି ଘୁଗୁନି ମୁଢ଼ି ଖାଇବାକୁ। ତେଣୁ ମୁଁ କ'ଣ କରିଥିଲି ନା, ମଟର ତିନ୍ତେଇ ଦେଇଥିଲି। ତାପରେ ମୁଁ ଇଏ କରିଦେଇଥିଲି, ଆଳୁ ବି ସିଝେଇ ଦେଇଥିଲି, ନୂଆ ଆଳୁ, ଛୋଟ ଛୋଟ ଆଳୁ ସିଝେଇ ଦେଇଥିଲି, ଆଳୁ ଚୋପା ଛଡ଼େଇ ଦେଇଥିଲି। ତ କଢ଼େଇରେ ତେଲ ପକାଇ ଦେଇଥିଲି। ତେଲ ପକାଇ ଦେଇକିରି ସେଥିରେ ପିଆଜ 2ଟା କାଟିକି, ଚୁନ ଚୁନ କରି କାଟିକି ତାକୁ ଭାଜିଦେଲି। ତା ସହିତ ଗୋଟେ ଟମାଟୋ, ବଡ଼ ଟମାଟୋ ଗୋଟେ, ଲଙ୍କା 4ଟା, ତା ସହିତ ଆମର କଞ୍ଚା ଆମର ରସୁଣ ଆଉ ଅଦା ଛେଚା ତାକୁ ମଧ୍ୟ ପକାଇକି ତାକୁ ବି ଜାରିଦେଲି। ତାପରେ ଟିକେ ଜାରି ହେଇଗଲା ପରେ ଆମର ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ତାପରେ ଏମିତିକି ଲଙ୍କା ପାଉଡ଼ର ସବୁ ଟିକେ ଟିକେ ଦେଇଦେଲି। ଲୁଣ ହଳଦୀ ମଧ୍ୟ ଦେଇ ଦେଇଥିଲି। ତା ସହିତ ଟିକେ ଚିକେନ୍ ମସଲା ଆଉ ମିଟ୍ ମସଲା ଟିକେ ଦେଇ ଦେଇଥିଲି। ତାପରେ ଟିକେ ଆମର ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ର ଦେଇ ଭଲ ଭାବରେ କଷାକଷି କରିଦେଲି। କଷାକଷି କରିଦେଇକି ସେଥିରେ ଆଉ ଟିକେ ପାଣି ବି ମାନେ ପାଣି ବି ଦେଇ ଦେଇଥିଲି କଷିଲା ବେଳେ, ମାନେ ଭଲ ଭାବରେ ଜାରି ହେବ। ତାପରେ ମସଲାଟା ଅଲରେଡ଼ି କଷି ହେଇଗଲା। ତାପରେ କିଛି ମସଲା ସେଥିରୁ କାଢ଼ିଦେଲି। ତାପରେ ଯେଉଁ ଆଳୁକୁ ସିଝେଇ ଦେଇଥିଲି, ଆଳୁକୁ କ'ଣ କଲି ନା, ତାକୁ ହାତରେ ଭଲ ଭାବରେ ଦର ଦର ଖଣ୍ଡ କରିକି ଚକଟି ଦେଇକିରି ପକାଇଦେଲି, କାହିଁକିନା ଆଳୁଟା ଟିକେ ମ୍ୟାସ୍ ହେଇକି ରହିଲେ ଟିକେ ଘୁଗୁନିଟା ହିଁ ଭଲ ଲାଗେ। ତାପରେ ତାକୁ ଭଲ ଭାବରେ କଷିଦେଲି। 5-6 ମିନିଟ୍ ଭଲ ଭାବରେ ଆଳୁକୁ କଷିଦେଲି, ଯେମିତିକି ମସଲାଟା ତା ଭିତରେ ପୁରା ଆବଜର୍ଭ କରିଯିବ। ତାପରେ ମୋର ଏଥିରେ ଟିକେ ଲୁଣ ମୋତେ କମ୍ ଲାଗିଲା, ତେଣୁ ଆଉ ଟିକେ ଲୁଣ ବି ଦେଇ ଦେଇଥିଲି। ଆଉ ଏମିତି ଭଲ ଭାବରେ କଷାକଷି କରିଦେଲି, କାହିଁକିନା ଘୁଗୁନିଟା ମାନେ ଏମିତିକି କେଉଁ ଖରା, ବର୍ଷା, ଶୀତ ସବୁ ଋତୁରେ ଘୁଗୁନିଟା ହିଁ ଭଲ ଲାଗେ। ତାପରେ ମୁଁ ଟିକେ ଘୁଗୁନି ଅଧିକା କରିଦେଲି, କାହିଁକିନା ମୋର ଘରେ ଏକ ତ ମୋତେ ହିଁ ଘୁଗୁନି ଭଲ ଲାଗେ ଟିକେ। ଆଉ ଯଦି ମୋର ବିଲେଇ ଛୁଆଟି ଅଛି, ତା ଦେହଟା ଭଲ ନାହିଁ, ତେଣୁ ତା ପାଇଁ ଟିକେ ସମୟ ଦେବାକୁ ପଡ଼ୁଛି, ମେଡ଼ିକାଲ ଯିବାକୁ ପଡ଼ୁଛି। ତେଣୁକରି ଯଦି ମୁଁ କିଛି ନ କରିପାରିଲି, ଆଟଲିଷ୍ଟ ସେ ଘୁଗୁନିକୁ ଗରମ କରିକିରି ରୁଟିରେ ଖାଇଦେବେ। ତେଣୁକରି ମୁଁ ଘୁଗୁନି ଟିକେ ଅଧିକା କରିଦେଇଛି। ତାପରେ ମସଲା ଟିକେ ଏଇ ଯେଉଁ ସବୁ ଜାରିଥିଲି, ସବୁ ମସଲା ପକାଇ ନଥିଲି, ଅଧା କାଢ଼ି ଦେଇଥିଲି, ଟିକେ କମିଗଲା, ତେଣୁ ଆଉ ଟିକେ ମସଲା ଦେଇକି ତାକୁ ଭଲ କରି ଜାରିଦେଲି। ଜାରି ଦେଇ ସାରିଲା ପରେ ଯେଉଁ ମଟରକୁ ସିଝେଇଥିଲି, ମଟରକୁ ସେଥିରେ ଦେଇଦେଲି। ମଟର ସିଝେଇ ଦେଇକି ତାକୁ ଗୋଳା ଗୋଳି କରି ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି। ତାପରେ ଦେଖିଲେ ମୋର ହେଇଗଲା। ତାପରେ ତାକୁ ଭଲ ଭାବରେ ଯେମିତି ସେଠି ଫୁଟିଗଲା, ସେଥିରେ ମୁଁ ଦେଇ ଦେଇଥିଲି ଟିକେ ଆମର କସ୍ତୁରୀ ମେଥି ଆଉ ଟିକେ ଘିଅ। ମୋତେ ଭଲ ଲାଗେ ଟିକେ ଘିଅ ଦେବା ପାଇଁ। ଶେଷରେ ଘିଅ ଟିକେ ଦେଲେ ତାର ବାସ୍ନାଟା ବହୁତ ଭଲ ହେବ, ଟେଷ୍ଟ ବି ବହୁତ ବଢ଼ିବ। ଆପଣ ଥରେ ସେମିତି କରିକି ଦେଖିବେ। ତାପରେ ଆଉ କ'ଣ କଲି ନା, ଟିକେ ଗରମ ମସଲା ଦେଇଦେଲି। ବାସ୍, ମୋର ଧନିଆ ପତ୍ର ଦେଇକରି ମୋର ଘୁଗୁନି ପ୍ରସ୍ତୁତ ହେଇଗଲା। ତାକୁ ମୁଁ ପିଆଜ, ଲଙ୍କା, ତାପରେ ଟିକେ ଚାହିଁଲେ ମିକ୍ସଚର୍ ବି ଟିକେ ପକାଇ ପାରିବେ, ଲେମ୍ବୁ ଏମିତି। ମୁଁ କିନ୍ତୁ ହଜବେଣ୍ଡ ତ ଏଗୁଡ଼ା ଖାଇବେନି, ଖାଲି ମୁଢ଼ି ସହିତ ତାଙ୍କୁ ଟିକେ ପିଆଜ, ଧନିଆ ପତ୍ର ଦେଇକି ତାଙ୍କୁ ଟିକେ ଦେଇଦେଲି, ସେ ଖାଇଲେ। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି, ଖାଉଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିଦେଇକରି ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ନୂଆ ନୂଆ ଯାହା ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ଆଉ କ'ଣ କହିବି, ରହୁଛି, ନମସ୍କାର, ଭଲରେ ଥାଆନ୍ତୁ। ବର୍ତ୍ତମାନ ସିଜନ୍ ଚେଞ୍ଜ ହେଉଛି, ଟିକେ ଜଗି ରଖି କେୟାରଫୁଲ୍ ଚଳିବେ, କାହିଁକିନା ପ୍ରାୟ ମାସେ ପରେ ହେବ ଆମକୁ ଥଣ୍ଡା ଛାଡ଼ୁନି, କାହାକୁ ଥଣ୍ଡା ଛାଡ଼ୁନି। ତେଣୁକରି ଆପଣମାନେ ବି ଟିକେ ସତର୍କରେ ରୁହନ୍ତୁ। ବର୍ତ୍ତମାନ ସିଜନ୍ ଚେଞ୍ଜ ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।